ନମସ୍କାର, ନ୍ୟୁଜ୍ 20କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଉତ୍ତର ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସମୁଦ୍ର ପତ୍ତନଠାରୁ 3.1ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଆହୁରି କୁହାଯାଇଛି ଯେ ଘୂର୍ଣ୍ଣିବଳୟଟି ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହେବ। ପରେ 4ରୁ 5 ଦିନ ଯାଏଁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ବାରିପଦା ମେଡିକାଲରେ ଛାତରୁ ସିମେଣ୍ଟ କଂକ୍ରିଟ ପଡ଼ି ରୋଗୀ ମୃତ୍ୟୁ ଅଭିଯୋଗ ଘଟଣା ପ୍ରତିବାଦରେ ମୃତଦେହ ଧରି ରାତି ସାରା ରାସ୍ତାରୋକ କରିଛନ୍ତି ଲୋକେ। ବାରିପଦା ଟାଉନ ଥାନା ଅନ୍ତର୍ଗତ ଅସ୍ତିଆ ଛକ ନିକଟରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବୃଦ୍ଧଙ୍କ ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ଅଡ଼ି ବସିଛନ୍ତି। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ଯାଏଁ ରାସ୍ତାରୋକ ଚାଲୁ ରହିବ ବୋଲି ଲୋକେ ଦାବି କରିଛନ୍ତି। ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓ ଓ ରୋଷିଆଙ୍କୁ କ୍ଲିନ୍ ଚିଟ୍। ବିଦ୍ୟାଭାରତୀଙ୍କ ନାଁରେ ଦୁଇଟି ଦଫା ଲାଗିଛି। ଏଥିସହ ବିଦ୍ୟାଭାରତୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଏକ ଦୁର୍ଘଟଣା ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ସେଦିନ ସୌମ୍ୟଙ୍କ ଦେହରେ ନିଆଁ ଲାଗିବା ଆକସ୍ମିକ ଦୁର୍ଘଟଣା ଥିଲା। ତେବେ ବିଦ୍ୟାଭାରତୀ ନିଆଁ ଲିଭାଇବା ପାଇଁ ଯଥେଷ୍ଟ ଚେଷ୍ଟା କରିନଥିଲେ। ଏଭଳିକି ସହାୟତା ପାଇଁ ଲୋକଙ୍କୁ ବି ଡାକିନଥିଲେ। ସ୍ୱାମୀ ନିଆଁରେ ପୋଡ଼ି ହେଉଥିବା ବେଳେ କୌଣସି ତତ୍ପରତା ଦେଖାଇନଥିଲେ ପତ୍ନୀ ବିଦ୍ୟାଭାରତୀ। ବିଦ୍ୟାଙ୍କ ବିରୋଧରେ 285 ଓ 304 ଏ ଧାରାରେ ମାମଲା ରୁଜୁ ହୋଇଛି। ଦୋଷୀ ସାବ୍ୟସ୍ତ ହେଲେ 7 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ଗତକାଲି ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଗତ 24 ଘଣ୍ଟାରେ ରାଜ୍ୟରେ 526 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 303 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 223 ରହିଛି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 68 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 233 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଦଶହରା ଓ କୁମାର ପୂର୍ଣ୍ଣିମା ପାଇଁ ଅକ୍ଟୋବର 10ରୁ 20 ତାରିଖ ପର୍ଯ୍ୟନ୍ତ ସରକାରୀ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀ ଅକ୍ଟୋବର 21ରୁ ପୁନର୍ବାର ପୂର୍ବ ନିର୍ଦ୍ଧାରିତ ସମୟ ସାରଣୀ ଓ କୋଭିଡ-19 ମହାମାରୀ ପାଇଁ ଅନୁସୃତ କଟକଣା ଅନୁପାଳନ ପୂର୍ବକ ଖୋଲିବ। ଏ ସମ୍ପର୍କରେ ସମସ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଜଣାଇଦେବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିପୁଳ ପରିମାଣର ନକଲି ମଦ ଜବତ। ବାଲେଶ୍ୱର ଅବକାରୀ ଡେପୁଟି କମିଶନର ଅଶୋକ କୁମାର ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଅବକାରୀ ଓଆଇସି ଦେବେନ୍ଦ୍ର କୁମାର ବେହେରା ଓ 22 ଜଣିଆ ଏକ ଟିମ୍ ମିଳିତ ଭାବେ ଚଢ଼ଉ କରି ନକଲି ମଦ ଜବତ କରିଛନ୍ତି। ରାଜ୍ୟ ରାଜପଥ 57 ବାଟଗ୍ରାମଠାରୁ ଆନୁମାନିକ 900 ଲିଟର ନକଲି ମଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ପୂଜା ପାଇଁ ଏହି ନକଲି ମଦ ପଶ୍ଚିମବଙ୍ଗରୁ ଏକ ଖୋଲା ଭ୍ୟାନ୍ରେ ଓଡ଼ିଶାକୁ ପ୍ରବେଶ କରିଥିଲା। ପାର୍ବଣ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କଡ଼ା ନିୟମ ଜାରି କରାଯାଇଛି। ପ୍ରାକୃତିକ ରଙ୍ଗ ବ୍ୟବହାର ସହ ଥର୍ମୋକୋଲ ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି। ଏହି ନିୟମ ଖିଲାପ କଲେ ସମ୍ପୃକ୍ତ ପୂଜା କମିଟି ଉପରେ ହେବ ଜରିମାନା ଓ 2 ବର୍ଷ ପୂଜା ଉପରେ କଟକଣା ଲାଗିବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ପିଏମ୍ ସ୍ୱାମିତ୍ୱ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ସେ ଅନୁରୋଧ କରିଛନ୍ତି। ଗାଁର ସବୁ ଲୋକଙ୍କ ଭୂସମ୍ପତ୍ତିର ମ୍ୟାପିଂ କରିବ ଏହି ପିଏମ୍ ସ୍ୱାମିତ୍ୱ ଯୋଜନା। ଏହା ଡ୍ରୋନ୍ ମାଧ୍ୟମରେ ଗାଁର ସବୁ ଲୋକଙ୍କ ଭୂସମ୍ପତ୍ତି ମ୍ୟାପିଂ କରିବ। ଯୋଜନାରୁ ମିଳୁଥିବା ଲାଭ ସମ୍ପର୍କରେ 5ଟି ତଥ୍ୟ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ନନ୍ଦନକାନନକୁ ଆସିଲେ ରାଜସ୍ଥାନ ଅତିଥି। ରାଜସ୍ଥାନ ନହରଘରା ବାୟୋଲୋଜିକାଲ ପାର୍କରୁ ନନ୍ଦନକାନନକୁ ଆସିଲେ 8ଟି ନୂଆ ଅତିଥି। ଏମାନଙ୍କ ମଧ୍ୟରେ 2ଟି ଗଧିଆ, 2ଟି ଘଡ଼ିଆଳ, 2ଟି କଲରାପତ୍ରିଆ ବାଘ, 2ଟି ଚିଙ୍କାରା ହରିଣ ରହିଛନ୍ତି। ଏମାନେ ଗତକାଲି ବିଳମ୍ବିତ ରାତିରେ ନନ୍ଦନକାନନରେ ପହଞ୍ଚିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ନନ୍ଦନକାନନ କ୍ୱାରେଣ୍ଟାଇନରେ ରଖାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଲାଠୋର ବନ ବିଭାଗ ଦ୍ୱାରା ବଜ୍ରକାପ୍ତା ଉଦ୍ଧାର।
ଗ୍ରାହକ ସାଜି ଧରିଲେ ବନ ବିଭାଗ କର୍ମଚାରୀ। ଖପ୍ରାଖୋଲ ବ୍ଲକ ହରିଶଙ୍କର ରେଞ୍ଜ ଅନ୍ତର୍ଗତ ବନମାଳ ଓ ମହରାପଦର ଗ୍ରାମ ରାସ୍ତା ମଝିରେ ଲାଠୋର ବନ ବିଭାଗ ଏହି ବଜ୍ରକାପ୍ତାକୁ ଉଦ୍ଧାର କରିଛି। ବଜ୍ରକାପ୍ତାକୁ ଖପ୍ରାଖୋଲ ଥାନା ଅନ୍ତର୍ଗତ ମହରାପଦର ଓ ସରିକିପାଳି ଗ୍ରାମର 3 ଜଣ ଯୁବକ ଲୁଚାଇ ରଖିଥିବା ସୂଚନା ମିଳିଥିଲା। ଏହାପରେ ବଜ୍ରକାପ୍ତାକୁ ଉଦ୍ଧାର କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ ମାମଲାର ଅଭିଯୁକ୍ତ ଆର୍ୟନ ଖାନ ଚରସ ଖାଆନ୍ତି ଏବଂ ଜାହାଜରେ ଖାଇବା ଲାଗି ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟ ସେଥିରୁ 6 ଗ୍ରାମ ରଖିଥିଲେ ବୋଲି ସ୍ୱୀକାର କରିଥିବା ଏନ୍ସିବି ପଞ୍ଚନାମାରେ ଉଲ୍ଲେଖ ଥିବା କଥା ରିପୋର୍ଟ କରାଯାଇଛି। କର୍ଡେଲିଆ କ୍ରୁଜ୍ରେ ଚଢ଼ାଉ ଓ ତଲାସ ବେଳେ ଏନ୍ସିବି ଟିମ୍ ଏହି ପଞ୍ଚନାମା ବା ସାକ୍ଷୀମାନଙ୍କ ବୟାନ ରେକର୍ଡ କରିଥିଲା। ସେମାନଙ୍କ ନିକଟରେ କୌଣସି ଡ୍ରଗ୍ ଅଛି କି ବୋଲି ପରେ ତଦନ୍ତକାରୀ ଅଧିକାରୀ ପଚାରନ୍ତେ ତାଙ୍କ ଜୋତା ଭିତରେ ଚରସ ଅଛି ବୋଲି ଅରବାଜ କହିଥିଲେ। ଏହାଛଡ଼ା ଆର୍ୟନଙ୍କ ସହ ମିଶି ସେ ଡ୍ରଗ୍ ଖାଆନ୍ତି ବୋଲି ଅରବାଜ ମର୍ଚାଣ୍ଟ ଏନ୍ସିବି ଅଧିକାରୀଙ୍କୁ କହିଥିଲେ। ଏବେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ନୂଆ ଠିକଣା ପାଲଟିଛି ଆର୍ଥାର ରୋଡ୍ ଜେଲ୍। ବଢୁଛି ଆର୍ୟନଙ୍କ ଅଡୁଆ। 8 ତାରିଖ ଜାମିନ ଆବେଦନ ଖାରଜ ପରେ ଏବେ ଆର୍ଥର ଜେଲ୍ ପାଲଟିଛି ଆର୍ୟନଙ୍କ ନୂଆ ଠିକଣା। ବେଲ୍ରେ ଗଲେ ଆର୍ୟନ କାଳେ ଦେଶ ଛାଡ଼ି କୁଆଡ଼େ ଚାଲିଯିବେ କିମ୍ବା କିଛି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିବେ। ଏହାପରେ ଆର୍ୟନଙ୍କୁ ପଠାଇଥିଲେ ସେହି ଜେଲ୍କୁ, ଯେଉଁଠି ରହିଛନ୍ତି କୁଖ୍ୟାତ ଆତଙ୍କବାଦୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ଅପରାଧୀ। ସେଠାରେ ଏବେ ଆର୍ୟନଙ୍କ ସହ ଗିରଫ ଅନ୍ୟ 8 ଅଭିଯୁକ୍ତଙ୍କୁ 14 ଦିନ ନ୍ୟାୟିକ ହେଫାଜତରେ ପଠାଇ ଦିଆଯାଇଛି। ଜେଲ୍ର ଖାଦ୍ୟ ଖାଇବା ସହ ଅନ୍ୟ ଅପରାଧୀଙ୍କ ଭଳି ରହିବେ ଆର୍ୟନ। ଆଫଗାନିସ୍ତାନରୁ ବିଦେଶୀ ନାଗରିକ ସମ୍ଭାବ୍ୟ ବିପଦ ଆଶଙ୍କାରେ ଥିବା ଆଫଗାନମାନଙ୍କ ସ୍ଥାନାନ୍ତରଣ ସୁଗମ କରିବା ଉଦ୍ଦେଶ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାର ସରକାରୀ ଅଧିକାରୀମାନେ ଶନିବାର କିମ୍ବା ରବିବାର ଦିନ ବରିଷ୍ଠ ତାଲିବାନ ଅଧିକାରୀମାନଙ୍କୁ ଭେଟିବେ ବୋଲି ଜଣେ ବରିଷ୍ଠ ଆମେରିକୀୟ ସରକାରୀ ଅଧିକାରୀ କହିଛନ୍ତି। ନାରୀ ଓ ଝିଅମାନଙ୍କର ଅଧିକାର ପ୍ରସଙ୍ଗରେ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା ତାଲିବାନ ସହ ଆଲୋଚନା କରିବ। ଆମେରିକାର ସ୍ୱତନ୍ତ୍ର ଅପରେସନ ଫୋର୍ସ ମାସେ ଧରି ତାଇୱାନ ସେନାକୁ ତାଲିମ ଦେଇ ଆସୁଥିବା ପେଣ୍ଟାଗନ ଅଧିକାରୀ ଗତକାଲି କହିଛନ୍ତି। ପ୍ରାୟ 20ଟି ସ୍ୱତନ୍ତ୍ର ଅପରେସନ ଏବଂ ପାରମ୍ପରିକ ବାହିନୀର ଏକ ଦଳ ଏକ ବର୍ଷରୁ କମ୍ ସମୟ ଧରି ଏହି ତାଲିମ ନେଉଛନ୍ତି ବୋଲି ଜଣେ ଅଧିକାରୀ ଏଏଫ୍ପିକୁ କହିଛନ୍ତି। ଆମେରିକା ଦ୍ୱାରା ତାଇୱାନକୁ ଅସ୍ତ୍ରଶସ୍ତ୍ର ଯୋଗାଣ, ପ୍ରତିରକ୍ଷା ତଥା ଯୁଦ୍ଧ ବିମାନ ପାଇଁ କ୍ଷେପଣାସ୍ତ୍ର ସମେତ ବେଜିଂ ଦ୍ୱୀପକୁ ନିୟନ୍ତ୍ରଣକୁ ଫେରାଇ ଆଣିବାକୁ ସାହାଯ୍ୟ କରୁଛି। ବର୍ଦ୍ଧିତ ତୈଳ ଦର ଯୋଗୁଁ ସମସ୍ୟାରେ ପଡ଼ିଥିବା ଦେଶବାସୀଙ୍କୁ ଶନିବାର ପୁଣି ଝଟକା ଲାଗିଛି। ଆଜି କ୍ରମାଗତ ପଞ୍ଚମ ଦିନ ପାଇଁ ଉଭୟ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଛି। ବର୍ଦ୍ଧିତ ଦର ପରେ ମୁମ୍ବାଇରେ ବି ଡିଜେଲ ଲିଟର ପିଛା ଦାମ 100 ଟଙ୍କା ପାର କରିଛି। ଆଜି ସକାଳୁ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 30 ପଇସା ଓ ଡିଜେଲ 35 ପଇସା ମହଙ୍ଗା ହେଉଛି। ସାରା ଦେଶରେ ଆଜି ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଥିଲେ ମଧ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏହା ହ୍ରାସ ପାଇଥିବା ଗୁଡ୍ ରିଟର୍ଣ୍ଣସ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 23 ପଇସା ଓ ଡିଜେଲ ଲିଟର ପିଛା 14 ପଇସା ଶସ୍ତା ହୋଇଛି। କୋଇଲାର ଅଭାବ ଯୋଗୁଁ ଦେଶର ବିଭିନ୍ନ ରାଜ୍ୟରେ ବିଜୁଳି ସଙ୍କଟ ଦେଖାଯିବାର ଭୟ ସୃଷ୍ଟି ହୋଇଛି। ବିଜୁଳି ଉତ୍ପାଦନ ପାଇଁ କୋଇଲା ଷ୍ଟକ୍ ସରି ଆସୁଥିବାରୁ ସ୍ଥିତି ଅତ୍ୟନ୍ତ ଦୟନୀୟ ସ୍ଥିତିରେ ରହିଛି। ଏଥିପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ମୋଦି ତୁରନ୍ତ ବିଜୁଳି ଉତ୍ପାଦନ କ୍ଷେତ୍ରର ସ୍ଥିତିକୁ ଯାଞ୍ଚ କରିବା ସହ କୋଇଲାର ଷ୍ଟକ୍ ସମ୍ପର୍କରେ ସମୀକ୍ଷା କରନ୍ତୁ ବୋଲି ଜଗନମୋହନ ଅନୁରୋଧ କରିଛନ୍ତି। ଭାରତ ଓ ଚୀନ ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ହେବାକୁ ଯାଉଥିବା ବେଳେ ସୀମାନ୍ତରେ ପୁଣି ଉତ୍ତେଜନା ଦେଖାଦେଇଛି। ଦୁଇ ଦେଶର ସୀମାନ୍ତ ଅନ୍ତର୍ଗତ ପୂର୍ବାଞ୍ଚଳ ସେକ୍ଟରରେ ଉଭୟ ସୈନ୍ୟବାହିନୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ସୀମା ରେଖାରେ ଏହି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ଉଭୟ ପକ୍ଷ ସତର୍କ ରହିଛନ୍ତି। ତାୱାଙ୍ଗ ସେକ୍ଟରର ୟାଙ୍ଗସେ ଅଞ୍ଚଳରେ ଏହି ଉତ୍ତେଜନା ଘଟିଥିଲା। ଚୀନର ଏକ ବଡ଼ ବାହିନୀ ସୀମାନ୍ତରେ ସଂଘର୍ଷର ସୂତ୍ରପାତ କରିବା ଲାଗି ଚାହିଁଥିଲେ ଏବଂ ଭାରତୀୟ ପାଟ୍ରୋଲିଂ ଟିମ୍ ଏହାର ସଫଳ ମୁକାବିଲା କରିବାରେ ସକ୍ଷମ ହୋଇଥିଲା। ତେବେ ପରେ ପରେ ଲୋକାଲ କମାଣ୍ଡରମାନଙ୍କ ହସ୍ତକ୍ଷେପ ଯୋଗୁଁ ଏହି ଉତ୍ତେଜନା ଥମିଥିଲା। ଏୟାର ଇଣ୍ଡିଆର ଘର ବାହୁଡ଼ା ହେଉଛି। ଦୀର୍ଘ 68 ବର୍ଷ ପରେ ଏହା ତାହାର ମୂଳ ମାଲିକାନାକୁ ଫେରିଛି।
ଏୟାର ଇଣ୍ଡିଆ ବିକ୍ରି କରିବାକୁ ସରକାରଙ୍କ ପକ୍ଷରୁ ଡକାଯାଇଥିବା ନିଲାମରେ ଟାଟା ଗ୍ରୁପ୍ ବିଜୟୀ ହେବା ସହିତ ଏୟାର ଇଣ୍ଡିଆର ମାଲିକାନା ପୁଣି ହାସଲ କରିଛି। ଏହାଦ୍ୱାରା ଘରୋଇ ବିମାନ ବନ୍ଦରଗୁଡ଼ିକରେ 4400 ହଜାର ଘରୋଇ ଏବଂ 1800 ଆନ୍ତର୍ଜାତିକ ଅବତରଣ ଓ ପାର୍କିଂ ପାଇଁ ନିର୍ଦ୍ଧାରିତ ଓ ସମୟ ସହିତ ବିଦେଶୀ ରାଷ୍ଟ୍ରଗୁଡ଼ିକରେ 900 ନିର୍ଦ୍ଦିଷ୍ଟ ସମୟ ଓ ସ୍ଥାନ ହାସଲ କରି ଟାଟା ଗ୍ରୁପ୍ ବିମାନ ଚଳାଚଳ ଶିଳ୍ପରେ ଏକ ଶକ୍ତିଶାଳୀ ସଂସ୍ଥା ଭାବରେ ଉଭା ହେବାକୁ ଯାଉଛି। ଦିଲ୍ଲୀ ସରକାରଙ୍କ କଡ଼ା ଆଭିମୁଖ୍ୟ, କର୍ମଚାରୀଙ୍କ ପାଇଁ ନୂଆ ନିୟମ। ଯଦି ଗୋଟିଏ ଡୋଜ୍ ବି କୋଭିଡ ଟିକା ନେଇନାହାନ୍ତି, ତେବେ 16 ଅକ୍ଟୋବରରୁ ଅଫିସ ଯାଇପାରିବେ ନାହିଁ। ଦିଲ୍ଲୀ ସରକାରଙ୍କ ଅଧୀନ ସମସ୍ତ କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। 15 ସୁଦ୍ଧା ଟିକା ନେଇନଥିଲେ ନିଜ ନିଜ କାର୍ଯ୍ୟାଳୟ, ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନରେ ପ୍ରବେଶ କରିପାରିବେ ନାହିଁ ବୋଲି ଏଥିରେ କୁହାଯାଇଛି। ଫଳରେ ଟିକା ନେଇନଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଅନ୍ ଲିଭ୍ ବ୍ୟବହାର କରାଯିବ ବୋଲି ନିର୍ଦ୍ଦେଶରେ କୁହାଯାଇଛି। ମୁମ୍ବାଇ ଡ୍ରଗ୍ସ ପାର୍ଟି ମାମଲାର ଏନ୍ସିବିର ବଡ଼ ଖୁଲାସା। ହ୍ୱାଟ୍ସଆପ୍ ଚାଟ୍ର କୋଡୱାର୍ଡକୁ ନେଇ ଖୁଲାସା କରିଛି। ଏହି ମାମଲାରେ ଧରାପଡ଼ିଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ସମେତ ଅନ୍ୟ ଅଭିଯୁକ୍ତ କୋଡୱାର୍ଡ ବ୍ୟବହାର କରି ଡ୍ରଗ୍ସ କାରବାର କରୁଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦାବି କରିଛି। ଗତକାଲି ମୁମ୍ବାଇ କିଲା କୋର୍ଟରେ ଆର୍ୟନଙ୍କ ସମେତ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କ ବେଲ୍ ଶୁଣାଣି ଚାଲିଥିଲା। ଏହି ସମୟରେ ଏନ୍ସିବି କୋର୍ଟରେ ଏକ କୋଡୱାର୍ଡ ବିଷୟରେ ସୂଚନା ଦେଇଥିଲା। ଏହି କୋଡୱାର୍ଡ ଥିଲା ଫୁଟବଲ। ଆର୍ୟନ ଖାନ, ଅରବାଜ ମର୍ଚାଣ୍ଟ ଏବଂ ଡ୍ରଗ୍ ବେପାରୀ ଅକ୍ଷିତ କୁମାରଙ୍କ ମଧ୍ୟରେ ବାର୍ତ୍ତାଳାପରେ ଫୁଟବଲ କୋଡୱାର୍ଡ ଅନେକ ଥର ବ୍ୟବହୃତ ହୋଇଛି। ଏନ୍ସିବି ମୁତାବକ ଫୁଟବଲର ଅର୍ଥ ବଡ଼ ମାତ୍ରାରେ ଡ୍ରଗ୍ସର ଡିମାଣ୍ଡ ଏବଂ ସପ୍ଲାଏକୁ ବୁଝାଏ। ନ୍ୟୁଜ୍ 20କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।